କେବେ ଆମେ ତମକୁ ଛାଡ଼ିବୁନି।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ଯିବା ଯେ ଏଇ ଯୋଉ ମାହାଙ୍ଗା ଡବଲ ମର୍ଡର କେସ୍,
ସାଇଡ୍ ସାଇଡ୍ ହେଇଯାଅ।
ଏବଂ ବିଜେପି
ଆଜ୍ଞା, ଟିକେ ସାମ୍ନାକୁ ଦେଖି।
ପ୍ରତାପ ଜେନା ଜଣେ ଭଲ ଉଚ୍ଚକୋଟୀର ମନ୍ତ୍ରୀ, ଖୁବ୍ ଭଲ କାମ କରୁଥିଲେ। ତାଙ୍କ ନାଁରେ ଯେଉଁ ଆସିଛି, ରିଭାଇଜ ହେବ, ଏ କେସ୍ ପରେ ଇନକ୍ୱାରି ହେବ। ଇସ୍ତଫା ଦେବା ନ ଦେବା ତାଙ୍କ ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରେ, କିନ୍ତୁ ପ୍ରପରଲି ଇନକ୍ୱାରି କରାଯାଉ। ଯଦି ସେ ଇନଭଲ୍ଭ ଥିବେ, ଦଣ୍ଡ ପାଇବେ। ଲାଷ୍ଟକୁ ଖାଲି କହିଦେବାକୁ ଚାହୁଁଛି।
ଆଇନ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା, ସହଯୋଗ କରିବା କଥା କି ନାହିଁ?
ହଁ, କରିବା କଥା। ଆଇନ ମନ୍ତ୍ରୀ ଯେହେତୁ ଅଛନ୍ତି, ସେ କରିବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରୁଛି।
ଏ ପଦରେ ରହିଲେ ତଦନ୍ତ ବାଟବଣା ହବ।
ହଁ, ବାଟବଣା ହବ। ମୁଖ୍ୟମନ୍ତ୍ରୀ ତ ଚିନ୍ତା କରିବେ, ସେ ତାଙ୍କୁ ନିର୍ଦ୍ଦେଶ ଦେବେ।
ଆପଣ କ'ଣ ଦାବି କରିବେ? କଂଗ୍ରେସ କ'ଣ ଦାବି କରିବ?
କଂଗ୍ରେସ ଆମକୁ ଦାବି କରିବ, ଭଲ ଭାବେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହଉ। ଯଦି ସେଥିରେ ସେ ଇନଭଲ୍ଭ, ତାଙ୍କୁ କାଢ଼ି ଦିଆଯାଉ। ଯେପର୍ଯ୍ୟନ୍ତ ବିଚାର ଇନକ୍ୱାରି ନ ସରିଛି, ସେ ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି କ'ଣ ଆକ୍ସନ୍ ନିଆଯାଉ। ଲାଷ୍ଟକୁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ହେ ନବୀନ ବାବୁ, ହେ ସୁରେଶ ମହାପାତ୍ର, ହେ ଡେଭଲପମେଣ୍ଟ କମିଶନର,
ମୋର ଥରୁଛି।
ହେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ହେ ଯେଉଁମାନେ ଅଛ, ଆଜି ମୁଁ 10ଟା ଗାଁରୁ ଗଣ୍ଡଗୋଳ, ଆଦିବାସୀମାନେ ଗୋଟେ ଭଗବତୀପୁର କଣ୍ଟାବାଟ ଆଦିବାସୀ ଜମିକି ଦିଆହେଇଛି ଆନ୍ଧ୍ର ଲୋକଙ୍କୁ। ମୁଁ କହିଲି, ବନ୍ଦ କର, କାହାକୁ ପୁରେଇ ଦବାନି। ଗୋଟେ ଗିରିଙ୍ଗା ଫୁଟୁ ଦିଆଯାଇଛି ଆଦିବାସୀ ହରିଜନ ଜମିକି ଗୋଟେ ଶିଳ୍ପପତି କର୍ଣ୍ଣାଟକ। ମୁଁ କହିଲି, ପୁରେଇ ଦବାନି। ମେଣ୍ଢା ସାର୍ ହରିଜନ ଆଦିବାସୀମାନେ ଯେଉଁ ଜାଗାରେ ଚାଷ କରି ବଞ୍ଚିଛନ୍ତି, ତାକୁ ଦିଆହେଇଛି ଗୋଟେ ତାମିଲନାଡ଼ୁର ଗୋଟେ ଇଣ୍ଡଷ୍ଟ୍ରିଆଲ। ବୋଲେ ବନ୍ଦ କର, ପୁରେଇ ଦିଆଯିବନି। ଛତାବର